ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡିଶା ସ୍ୱଚ୍ଛସାଥୀ ଓ ସୁପରଭାଇଜର ସଂଘର ବୈଠକ। ଗଠିତ ହେଲା ନୂଆ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ କମିଟି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡିଶା ସ୍ୱଚ୍ଛସାଥୀ ଓ ସୁପରଭାଇଜର ସଂଘର ଏକ ସ୍ୱତନ୍ତ୍ର ବୈଠକ ବାଲେଶ୍ୱର ସହରର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ଆବାହକ ତଥା ସଂଯୋଜକ ପ୍ରତାପ ପ୍ରଧାନ ଏଥିରେ ଯୋଗଦେଇ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କର୍ମନିଯୁକ୍ତି ଦେବା ଆଳରେ ରାଜ୍ୟ ସରକାର ପୌରପାଳିକା ତଥା ବିଜ୍ଞାପିତ ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ୱାର୍ଡସ୍ତରୀୟ ସ୍ୱଚ୍ଛ ସାଥୀ ଓ ସଫେଇ କାର୍ଯ୍ୟର ନିରୀକ୍ଷଣ ପାଇଁ ସୁପରଭାଇଜର ନିଯୁକ୍ତ କରିଥିଲେ। ଦୀର୍ଘଦିନ ଧରି ସଫଳତାର ସହ କାର୍ଯ୍ୟ କରିବା ସତ୍ତ୍ୱେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ସରକାର କର୍ମଚାରୀର ମାନ୍ୟତା ନ ଦେବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ରାଜ୍ୟରେ କାର୍ଯ୍ୟରତ ସମସ୍ତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କୁ ଏକତାର ସୂତ୍ରରେ ସଂଗଠିତ ସହ ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ଓଡିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ଗଠନ ହୋଇଥିବା ସେ କହିଥିଲେ।
ଆଜି ବୈଠକରେ ମୁଖ୍ୟ କାମ ଯେ ଗତ ସରକାର ଯେଉଁ ଦରମା ବୃଦ୍ଧିର ନିର୍ଦ୍ଦେଶନାମା ଜାରି କରିଥିଲେ, ବର୍ତ୍ତମାନ ନୂତନ ସରକାର ସେହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିନାହାନ୍ତି। ସ୍ୱଚ୍ଛସାଥୀମାନଙ୍କ ପାଇଁ 4000ରୁ 8000, ସୁପରଭାଇଜର ମାନଙ୍କ ପାଇଁ ପାରିଶ୍ରମିକ 8000ରୁ 12,000 ଯେଉଁ ନିଷ୍ପତ୍ତି ହେଇଥିଲା, ବର୍ତ୍ତମାନର ସରକାର ସେହି ପାରିଶ୍ରମିକ ବୃଦ୍ଧି କରୁନି ଏବଂ ତାରି ପଛରେ କିଛି ସର୍ତ୍ତ ରଖିକି SOP 3.0 ବାହାନାରେ ଆମ କାର୍ଯ୍ୟକୁ ବିଳମ୍ବ କରୁଛନ୍ତି। ଗତ 29 ତାରିଖରେ ଆମେ ରାଜ୍ୟସ୍ତରୀୟ ସମାବେଶ କରିଥିଲେ, ରାଜ୍ୟସ୍ତରୀୟ ପ୍ରତିବାଦ କରିଥିଲେ, ବିଧାନସଭା ଆଡ଼କୁ ଆମେ ରାଲି ବାହାର କରିଥିଲେ। ପୋଲିସ ସରକାର ଦ୍ୱାରା ଆମକୁ ଅଟକା ହେଇଥିଲା ଏବଂ ଆମ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରତିଶ୍ରୁତିରେ କୁହାଯାଇଥିଲା, ଆସନ୍ତା 19 ତାରିଖ ସୁଦ୍ଧା ଆମେ ଆପଣଙ୍କର କାର୍ଯ୍ୟ କରିବୁ ଏବଂ ବିଭିନ୍ନ ଟେକ୍ନିକାଲ ସମସ୍ୟା ଥିବା ଯୋଗୁଁ ଆପଣଙ୍କର ଦରମାକୁ ବୃଦ୍ଧି କରିପାରିବୁ। କିନ୍ତୁ ପ୍ରକୃତ କଥା ହେଲା, କେବଳ ଦରମା ବୃଦ୍ଧି ପାଇଁ ଆମ ସଂଘ କାର୍ଯ୍ୟ କରୁନି। ଆମ ସଂଘ କାର୍ଯ୍ୟ କରୁଛି ଆମକୁ ଆମର ମୌଳିକ ଅଧିକାର ଫେରାଇବା ପାଇଁ। ଗୃହ ଓ ନଗର ଉନ୍ନୟନ ବିଭାଗରେ ଆମେ କାମ କରୁଛନ୍ତି। ସାନିଟେସନ ଭଳି ଗୁରୁତ୍ୱପୂର୍ଣ୍ଣ ଜନସ୍ୱାସ୍ଥ୍ୟ କାମକୁ ଆମେ ତୁଲାଉଛନ୍ତି ଏବଂ ସେହି କାମକୁ ସଫଳ କରିକି ELB ମାନଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି। ବିଭିନ୍ନ କେନ୍ଦ୍ରୀୟ ସ୍କିମରେ ଓଡ଼ିଶା ଅନେକ ପୁରସ୍କାର ELB ମାନେ ପାଉଛନ୍ତି, ଯେଉଁଥିରେ ଆମର ଭୂମିକା 100% ରହୁଛି। କିନ୍ତୁ ଆମକୁ ବର୍ତ୍ତମାନ ସରକାର ମାନବ ସମ୍ବଳ ହିସାବରେ ନେଇନାହାନ୍ତି।
ରାଜ୍ୟ ସଭାନେତ୍ରୀ ସାଇବାଳା ମଲ୍ଲିକ ଏଥିରେ ପୌରୋହିତ୍ୟ କରିବା ସହିତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟବ୍ୟାପୀ ସାଂଗଠନିକ କମିଟି ଗଠନ ଜାରି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ଶାଖାର କାର୍ଯ୍ୟକାରିଣୀ କମିଟି ଗଠନ ନିମନ୍ତେ ଏହି ବୈଠକ ଆୟୋଜିତ ହୋଇଥିବା ସେ ସୂଚନା ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ପୌରପାଳିକା ତଥା ବିଜ୍ଞାପିତ ଅଞ୍ଚଳରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ସହ ବର୍ଦ୍ଧିତ ଦରମା ପ୍ରଦାନ, ଶ୍ରମ ଆଇନ ଅନୁଯାୟୀ ସର୍ବନିମ୍ନ ମଜୁରୀ ପ୍ରଦାନ ଓ ସମାନ କାମକୁ ସମାନ ଦରମା ପ୍ରଭୃତି ଦାବିକୁ ସଂଘ ପକ୍ଷରୁ ଉପସ୍ଥାପନ କରାଯାଉଥିଲେ ବି ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସେ କହିଥିଲେ। ଏଣୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ଭଉଣୀମାନଙ୍କୁ ସଂଗଠିତ କରି ହକ୍ ହାସଲ ନିମନ୍ତେ ଜିଲ୍ଲା ସ୍ତରରେ କମିଟି ଗଠନ ହେଉଥିବା ଶ୍ରୀମତୀ ମଲ୍ଲିକ ପ୍ରକାଶ କରିଥିଲେ।
ଆଉ ଆଜିର ଏଇ ସଂଘ ଯେଉଁ ଆମର ବାଲେଶ୍ୱର, ନୀଳଗିରି, ସୋର ଆଉ ପ୍ଲସ୍ ଜଳେଶ୍ୱରର ତାଙ୍କର ଜିଲ୍ଲା କମିଟି ସ୍ତରୀୟ ମିଟିଂ ରଖାଯାଇଛି। କିନ୍ତୁ ଏଇଟା ଆମର ଷ୍ଟେଟ୍ରୁ ଜିଲ୍ଲା ସ୍ତରୀୟର ଏଇଟା ଆମର ମିଟିଂ ଅଲରେଡ଼ି ଫାଇନାଲ୍ କରିଥିଲୁ 29 ତାରିଖ ଦିନ କି ଆମେ ବାଲେଶ୍ୱରରେ କିଛି ଡିଷ୍ଟାନ୍ସ ଅଛି, ତାଙ୍କର କିଛି ନିଜ ସ୍ୱଚ୍ଛ ସାଥୀ ସୁପରଭାଇଜର ଭଉଣୀ ଭିତରେ ଟିକେ ଡିଷ୍ଟର୍ବ ଚାଲିଛି, ସେଥିଲାଗି ଏ ମିଟିଂଟା ଆମର ତାଙ୍କର ଗୋଟେ ମାନେ ଜିଲ୍ଲା କମିଟି ଗଢ଼ାଯିବ କହିକିନା ରଖାଯାଇଛି। ଏଠି ସେଇ ଜିଲ୍ଲା କମିଟିରେ ଗଢ଼ିବା ଲାଗି ଆମେ ବହୁତ ପ୍ରାଣପଣେ ଚେଷ୍ଟା କରିଛୁ। 4ଟା ULB, municipality plus NAC ମାନଙ୍କୁ ଏଡ଼୍ କରାଯାଉଛି।
ଏ ୟୁନିୟନଟି ଗଢ଼ା ହେଲେ ସେମାନଙ୍କ ଲାଗି ବହୁତ ସୁବିଧା ହେଇପାରିବ, କାରଣ ସେମାନେ ଷ୍ଟେଟ୍ରେ ଅଲରେଡ଼ି ଅଛନ୍ତି। ଷ୍ଟେଟ୍ ୟୁନିୟନରେ ତାଙ୍କର ଜିଲ୍ଲା କମିଟି ୟୁନିୟନ ହେଲେ ସେମାନେ ନିଜର ହକ୍ ଲାଗି ନିଜେ ବି ଜିଲ୍ଲାରେ ଲଢ଼ିପାରିବେ, କଲେକ୍ଟର ସାର୍ଙ୍କ ସାଙ୍ଗରେ ହଉ କିମ୍ବା ତାଙ୍କର ମ୍ୟୁନିସିପାଲିଟି ଇଓ କି ଚେୟାରମ୍ୟାନ୍ ସମସ୍ତଙ୍କ ସାଙ୍ଗରେ। ଏଇଟା ଅଲରେଡ଼ି ବିଧାନସଭାର ଡାକରା, ଆମର 29 ତାରିଖ ବିଧାନସଭା ଡାକରା ଥିଲା। ସେଠି ଆମର ଅଲରେଡ଼ି 29 ତାରିଖ ଦିନ ରାଲି ବି ହେଇଥିଲା। ଗୋଟିଏ ଦିନ ଡାକରାରେ ରାଲି କରାଯାଇଥିଲା। ଯେହେତୁ ଆମର ସେଇ ଦାବିରେ ଥିଲା ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ପ୍ଲସ୍ ଆମର ଯେଉଁ ଦରମାଟା ସ୍ୱଳ୍ପ ମୂଲ୍ୟ ଦରମା ଦେଉଛନ୍ତି, ଯେଉଁଟାକି ଆମେ କହୁଛୁ ଆମକୁ ମାନେ ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ ଯେଉଁ କାମ କରୁଛନ୍ତି, ଆମକୁ 4000 କିମ୍ବା 8000 ଆମ ପରିବାର ଭରଣ ପୋଷଣ ହେଇପାରୁନି କି ଅଧିକା ମାନେ ଅନଲାଇନ୍ ଅଫଲାଇନ୍ ସବୁ କାମରେ ଏଙ୍ଗେଜ୍ କରାଯାଉଛି। ଯେଉଁ କାମ ଯେଉଁ ହିସାବରେ ଆମକୁ ଗଭର୍ଣ୍ଣମେଣ୍ଟ ଏଙ୍ଗେଜ୍ କରୁଛି, ସେଇ ହିସାବରେ ଆମକୁ ଦରମା ଦେଲେ ଆମେ ବହୁତ ଖୁସି ହେବୁ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ବାଲେଶ୍ୱର ପୌରପାଳିକା ପ୍ରତିନିଧି ଅଶ୍ରୁବିନ୍ଦା ଦାସ, ସୋର ପୌରପାଳିକା ପ୍ରତିନିଧି ସୁକାନ୍ତି ବାରିକ, ନୀଳଗିରି ଏନ୍ଏସି ପ୍ରତିନିଧି ବିପ୍ଳବିନୀ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର, ଜଳେଶ୍ୱର, ସୋର, ରେମୁଣା ଓ ନୀଳଗିରି ପ୍ରଭୃତି ସହରରୁ ବହୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ଏହି ବୈଠକରେ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।